ଚାକରାଣୀଟାକୁ କାହିଁକି ମାଡ଼ ମାରୁଛ?
ସେ ଆଉ ମୋ ଚାକରାଣୀ ହେଇ ରହିବନି।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ମନା କରନ୍ତୁନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ ଚାକରାଣୀ ହିଁ ରହିବି।
କେମିତି ରହିବୁ ବେ? ଏ ପର୍ଯ୍ୟନ୍ତ ବାଥରୁମରେ ମୋ ଡ୍ରେସ୍ ଶାଢ଼ୀ ପଡ଼ି ରହିଛି।
ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବି ମ୍ୟାଡ଼ାମ।
ଏପର୍ଯ୍ୟନ୍ତ କାହିଁକି ସଫା କରିନୁ ବେ? କାହିଁକି ସଫା କରିନୁ?
କ'ଣ କରିବି ବାବୁ, 2 ଦିନ ହେଲା ମୋ ଦେହ ଜମା ଭଲ ନାହିଁ। ମତେ ଭୀଷଣ ଜ୍ୱର ହେଇଛି।
ତତେ ଜ୍ୱର ହଉ କି କ୍ୟାନ୍ସର ହଉ, I don't care. କାମ କରିବା କଥା କାମ କରିବୁ। ମୋ କାମରେ ଟିକେ ଅବହେଳା ହେଲେ ଜୋତାରେ ମାରିବି ତତେ।
ମାରନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଚାକରାଣୀ ଯେତେବେଳେ ଆପଣ ମୋତେ ଜୋତାରେ ମାରିବେ, ଝାଡ଼ୁରେ ବି ମାରିବେ, ମୁଁ ଟିକେ ବି ମୁହଁ ଖୋଲିବିନି, କେବେ ବି ମୁଁ ପ୍ରତିବାଦ କରିବିନି।
ଏ ବହୁତ ଗପୁଛୁ ବେ, ଯା ପଦ୍ମିନୀର ଗୋଡ଼ ମୋଡ଼ ବେ। ଠିଆ ହେଇଛୁ କଣ? ଯା ବେ, ଯା। ବେ, ଜଲ୍ଦି ଯା। ହଁ ବେ, ଗୋଡ଼ ମୋଡ଼ ବେ।
ଯା, ସିଆଡ଼େ ଯା। ୟା ଦ୍ୱାରା କିଛି ବି କାମ ହେଇପାରିବନି। ମୋ ଚାକରାଣୀ ହବାର ଯୋଗ୍ୟତା ତୋର ନାହିଁ। ଏ ରାହୁଲ, ତାକୁ ଏ ଘରୁ ବାହାର କରିଦିଅ।
ଖାଲି ଏ ଘରୁ ନୁହଁ, ୟାକୁ ମୁଁ ଏ ଦୁନିଆରୁ ବିଦା କରିଦିଅନ୍ତି। କରିପାରୁନି ଏଇଥିପାଇଁ, ବାବା ୟା ସାଙ୍ଗରେ ମୋର କୋର୍ଟ ମ୍ୟାରେଜ କରି ଆମ ପ୍ରପର୍ଟିର 50% ସେୟାର ୟା ନାଁରେ ୱିଲ୍ କରିଦେଇଛନ୍ତି ଆଉ ଦଲିଲରେ ଲେଖିଦେଇଛନ୍ତି, ଇଏ ଯଦି ମରିଯାଏ ସେ 50% ସେୟାରଟା ଗଭର୍ଣ୍ଣମେଣ୍ଟର ହେଇଯିବ। କେବଳ ସେଇ ପ୍ରପର୍ଟି ପାଇଁ ଏଇଟାକୁ ମୁଁ ମାରିପାରୁନି।
ସେ ପ୍ରପର୍ଟି ତମ ନାଁରେ ସେ ଏବେ ୱିଲ୍ କରିଦବ ଆଉ ଆଜି କରିବ।
ନାଇଁ ମ୍ୟାଡ଼ାମ, ଏଇ ଗୋଟାଏ କଥା ମୁଁ ଆପଣଙ୍କର ରଖିପାରିବିନି। ଏ ଘରର ବଡ଼ ବାବୁ କେତେ ବିଶ୍ୱାସ ରଖି ମୋ ନାଁରେ ସମ୍ପତ୍ତି ୱିଲ୍ କରିଛନ୍ତି, ମୁଁ କେବେ ବି ତାକୁ ବିଶ୍ୱାସରେ ବିଷ ଦେଇପାରିବିନି।
ସେମିତି ଜିଦ୍ ଧରି ବସିଲେ ମୁଁ ତତେ ବଞ୍ଚିବାକୁ ଦେବିନି ବେ। ଭୁଲି ନ ଯାଉ ଯେମିତି, ମୋ ନାଁଟା ରାହୁଲ। ସତ କହିବାକୁ ଗଲେ ମୁଁ ଗୋଟାଏ ରାହୁ। ଯାହା ଜୀବନରେ ମୁଁ ଥରୁଟିଏ ଆସେ, ତା ବଞ୍ଚିବା ମରିବା ସମାନ ହେଇଯାଏ। ଯୋଉ ସମ୍ପତ୍ତି ଲୋଭରେ ତତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲି, ସେ ସମ୍ପତ୍ତିଟା ମୋର ହେଇପାରିବନି ଯେତେବେଳେ, ତୁ ବଞ୍ଚିବୁ କାହିଁକି? ମାରିଦେବି, ମାରିଦେବି ତତେ ମୁଁ।
ନାଇଁ ନାଇଁ ରାହୁଲ, ତାକୁ ମାରିଦେଲେ ତ ସେ ଏକାଥରକେ ମରିଯିବ। ଆକୁ ତମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରିବାକୁ ଦିଅ। ଛଟପଟ ହେଇ ମରିବ, କଲବଲ ହେଇ ମରିବ ସେ। ହେ ଶୁଣ, ଆଜିଠୁ ତୁ ଏ ଘରେ ରହିପାରିବୁନି। ଏ ଘରର କୁକୁର ବନ୍ଧା ହଉଥିବା ଜାଗାରେ ତୁ ରହିବୁ। ଠାକୁର ଘର ଦେଇ ପିଣ୍ଡି ତତେ ମନା। ତୁଳସୀ ଚଉରା ପାଖରେ ତୁ ଠିଆ ହେଇପାରିବୁନି। ବଗିଚାରେ ବୁଲି ବୁଲି ତୁ ଫୁଲମାନଙ୍କର ପାଣି ଦବୁ।
ତାହେଲେ ଆମ ପରିବାରର ମଙ୍ଗଳସୂତ୍ର ପିନ୍ଧିବ କାହିଁକି? ସେ ମଙ୍ଗଳସୂତ୍ର ପିନ୍ଧିବାର ଅଧିକାର ଇଏ ହରେଇ ବସିଛି। ଏବେ ସେ ମଙ୍ଗଳସୂତ୍ର ଖୋଲିକି ଦବ।
ନାଇଁ ନାଇଁ, ମତେ ଏତିକି ଦୟା କର। ନାଇଁ ନାଇଁ, ମୁଁ ନେବି।
କଣ ହେଲା? ସଉତୁଣୀ ଆଣିବା ପାଇଁ ଜିଦ୍ ଧରିଥିଲୁ ପରା। ସଉତୁଣୀ ଆସିଲା ପରେ କେମିତି ଅଛୁ ତୁ?
ଭାଇ।
ଭାଇ ବୋଲି ଡାକଲା ମତେ। ତୋ ଭଳି ହତଭାଗିନୀଟା କେବେ ମୋ ଭଉଣୀ ହେଇପାରିବନି। ଗୋଟେ ଚାକରାଣୀ କେବେ ହେଲେ ମୋ ଭଉଣୀ ହେଇପାରିବନି, ହେଇପାରିବନି।
କଣ କରିବି ଭାଇ, ଚାକରାଣୀର ପରିଚୟ ନେଇ ବଞ୍ଚିବ ତ ମୋ ଭାଗ୍ୟରେ ଲେଖା ଅଛି।
ନାଇଁ, ଭାଗ୍ୟକୁ ଦୋଷ ଦେବା ପାଇଁ ଚେଷ୍ଟା କରନି। ସବୁ ଭୁଲ ତୋ ନିଜର, ସବୁ ଦୋଷ ତୋ ଆଦର୍ଶ ସ୍ତ୍ରୀ ପଣିଆର। ସ୍ୱାମୀର ଖୁସି ପାଇଁ ତୁ ସଉତୁଣୀ ଆଣିଥିଲୁ ପରା। ଏବେ ବୁଝ ସଉତୁଣୀ କାହାକୁ କହନ୍ତି ଆଉ ସଉତୁଣୀ ଶବ୍ଦର ଅର୍ଥ କଣ।
ମୁଁ ସବୁ ବୁଝି ସାରିଛି ଭାଇ, ସବୁ ଜାଣି ସାରିଛି। ହେଲେ ଭାଇ, ଜଣକ ଭାଗ୍ୟରେ କ'ଣ ସବୁଦିନ ଏମିତି ଦୁଃଖ ଥିବ? ଜଣେ କ'ଣ ସବୁଦିନ ଏମିତି କାନ୍ଦୁଥିବ? ତା ଆଖିର ଲୁହ କ'ଣ କେବେ ସରିବନି? ତା ଦୁଃଖର ରାତି କ'ଣ କେବେ ପାଇବନି? ତମେ ଦେଖିବ ଭାଇ, ଖୁବ୍ ଶୀଘ୍ର ମୋ ଦୁଃଖର ରାତି ପାଇଯିବ। ସକାଳର ସୂର୍ଯ୍ୟ ମୋ ପାଇଁ ସୁନା ଫରୁଆରେ ସିନ୍ଦୁର ନେଇ ଆସିବ।
ନାଇଁ ଲୋ ଚୁଲି, ସୁନା ଫରୁଆରୁ ସିନ୍ଦୁର ପିନ୍ଧିବା ଭାଗ୍ୟ ତୋର ନାହିଁ। ଚାଲ ମୋ ସାଙ୍ଗରେ, ଏ ଘର ଛାଡ଼ି ଆମେ ଏବେ ପଳେଇ ଯିବା। ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବେ ଭାଇ? ରାହୁଲ ମତେ ସ୍ତ୍ରୀର ସ୍ୱୀକୃତି ନଦେଲେ କ'ଣ ହବ? ମୁଁ ମୋ ମନକୁ ବୁଝେଇ ସାରିଛି, ରାହୁଲ ହଉଛନ୍ତି ମୋ ସ୍ୱାମୀ। ପିଲାଟି ଦିନରୁ ଯାହାକୁ ଆମେ ବାପା ବୋଲି ଡାକୁଥିଲେ, ସିଏ ହଉଛନ୍ତି ମୋ ଶ୍ୱଶୁର। ଆଉ ଏଇଟା ହଉଛି ମୋ ଶାଶୁଘର। ଗୋଟେ ବିବାହିତ ନାରୀ ତା ଶାଶୁଘର ଛାଡ଼ି କୁଆଡ଼େ ଯାଏନି ଭାଇ। ଯଦି ଯାଏ ତାହେଲେ ସେ ମଶାଣିକୁ ଯାଏ।
ମୁଁ ଠିକ ବୁଝି ସାରିଲିଣି, ତୋ ବଞ୍ଚିବା ତୋ ଭାଗ୍ୟରେ ଆଉ ବେଶୀ ଦିନ ନୁହେଁ ଲୋ। ମରିବୁ ତୁ, ତୁ ମରିବୁ, ମରିବୁ ତୁ।
ମରିବି ଭାଇ, ହେଲେ ମରିବା ପର୍ଯ୍ୟନ୍ତ ମୁଁ ଏଇଠି ପଡ଼ି ରହିବି।
ହଁ, ପଡ଼ି ରହ, ପଡ଼ି ରହିଥା ଏଠି। ହେଲେ ତୋ ଲୁହ ମୁଁ ସହିପାରିବିନି ଲୋ, ତୋ ମରଣ ମୁଁ ଆଖିରେ ଦେଖିପାରିବିନି।
ଭାଇ,
ଏଇ କାନ୍ଧରେ ତୋ ଶବକୁ ମଶାଣିକି ନେଇପାରିବିନି। ଯାହା ତୋ ଭାଗ୍ୟରେ ଥିବ ସେଇଆ ହବ।
ନାଇଁ ଭାଇ,
ଏବେ ତୁ ବୁଝିନେ, ତୋର ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ତୋର।
ନାଇଁ ଭାଇ, ଭାଇ।
ନାଇଁ, ତୋ ଭାଇ ମରିଯାଇଛି, ମରିଯାଇଛି ତୋ ଭାଇ, ତୋ ଭାଇ ମରିଯାଇଛି।